ଆମେ ଆରମ୍ଭ କରିଥିବା ସିରିଜକୁ ଆଗକୁ ନେବାକୁ ଯାଇ ଆଜି ଆମେ ଆଲୋଚନା କରିବା କି ଯଦି ଆପଣମାନେ ଦେଖିବାକୁ ପାଆନ୍ତି କି ଆପଣମାନଙ୍କ ମୀନ ରାଶିରେ ମଙ୍ଗଳ ଅଛି ଏବଂ ସେ ମଙ୍ଗଳ ପ୍ରତି ଦୃଷ୍ଟି ଅନ୍ୟ ଗ୍ରହମାନଙ୍କର ପଡୁଛି, ତାହେଲେ ତାର କି ସବୁ ଫଳ ମିଳିଥାଏ। ନମସ୍କାର, ମୁଁ ସୁଆଶିଷ ପୁଣିଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ତ ଆମେ ଡିଟେଲ୍ସରେ କଥା ହେବା କି ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କ ମୀନ ରାଶିରେ ମଙ୍ଗଳ ଅଛି ଏବଂ ସେ ମଙ୍ଗଳ ପ୍ରତି ଅନ୍ୟ ଗ୍ରହମାନେ ଦୃଷ୍ଟି ପକାଉଛନ୍ତି, ତାହେଲେ କଣ ସବୁ ଫଳ ମିଳେ, ସେଇ ବିଷୟରେ ତ ଆଜି ଆମେ ଡିଟେଲ୍ସରେ ଆଲୋଚନା କରିବା। ତା ପୂର୍ବରୁ ସବୁବେଳେ ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯାହା ବି କିଛି ଭିଡିଓ ଦେବି ତା ନୋଟିଫିକେସନ ଆପଣମାନଙ୍କୁ ଠିକ ସମୟରେ ମିଳିଯିବ। ତ ଚାଲନ୍ତୁ ଏବେ ଜାଣିବା କି ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କ ମୀନ ରାଶିରେ ମଙ୍ଗଳ ଅଛି ଏବଂ ସେ ମଙ୍ଗଳ ପ୍ରତି ରବି ଦୃଷ୍ଟି ଦଉଛି, ତାହେଲେ ଜାଣିଯିବେ କି ସେପରି ବ୍ୟକ୍ତି ବନ, ଦୁର୍ଗ, ପର୍ବତରେ ରହେ ଏବଂ କ୍ରୂରମନା ହୋଇଥାଏ, କିନ୍ତୁ ଭାଗ୍ୟବାନ ମଧ୍ୟ ହୋଇଥାଏ ଏବଂ ସବୁ ଲୋକରେ ପୂଜା ମଧ୍ୟ ପାଇଥାଏ, ଲୋକଙ୍କ ଦ୍ୱାରା ପୂଜା ମଧ୍ୟ ପାଇଥାଏ। ତାପରେ ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କର ମୀନ ରାଶିରେ ମଙ୍ଗଳ ଅଛି ଏବଂ ସେ ମଙ୍ଗଳ ପ୍ରତି ଚନ୍ଦ୍ରମା ଦୃଷ୍ଟି ଦଉଛି, ତାହେଲେ ଜାଣିଯିବେ କି ସେପରି ବ୍ୟକ୍ତି ଦେଖିବେ କି ବିଦ୍ୱାନ ଏବଂ ବିଧିଜ୍ଞତା ହେଲେ ମଧ୍ୟ ରାଜାଙ୍କ ପ୍ରିୟ ହେଇପାରେ ନଥାଏ ଏବଂ ସେ ସମସ୍ତଙ୍କ ସହିତ ତାର ମନମାଳିନ୍ୟ ଘଟିଥାଏ, ସମସ୍ତଙ୍କ ସହିତ ତାର ଖଟପଟ ଲାଗି ରହିଥାଏ ଏବଂ କଳିପ୍ରିୟ ସେପରି ବ୍ୟକ୍ତି ହେଇଥାଏ, କିନ୍ତୁ ସେପରି ବ୍ୟକ୍ତି ବୁଦ୍ଧିମାନ ମଧ୍ୟ ହୋଇଥାଏ। ସେହିପରି ଭାବରେ ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କର ମୀନ ରାଶିରେ ମଙ୍ଗଳ ବସିଛି ଏବଂ ସେଇ ମଙ୍ଗଳ ପ୍ରତି ବୁଧ ଦୃଷ୍ଟି ଦଉଛି, ତାହେଲେ ଜାଣିବେ କି ସେପରି ବ୍ୟକ୍ତି ଶିଳ୍ପ ନିପୁଣ ହବ, ବିଦ୍ୱାନ ହବ ଏବଂ ସେପରି ବ୍ୟକ୍ତି ସୁଶୀଳ ମଧ୍ୟ ହବ, ପ୍ରାଜ୍ଞ ହବ ଏବଂ ସମସ୍ତ ବିଦ୍ୟାଯୁକ୍ତ ହୁଏ ଏବଂ ବିନୟୀ ହୁଏ। ସେହିପରି ଭାବରେ ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କ ମୀନ ରାଶିରେ ମଙ୍ଗଳ ରହିଛି ଏବଂ ସେ ମଙ୍ଗଳ ପ୍ରତି ଦୃଷ୍ଟି ପଡୁଛି ବୃହସ୍ପତିର, ତାହେଲେ ଜାଣିବେ କି ସେପରି ବ୍ୟକ୍ତି ଶତ୍ରୁମାନଙ୍କ ସହିତ ଝଗଡା କରିଥାଏ, ସ୍ତ୍ରୀ ଯୋଗୁଁ ଚିନ୍ତାରେ ରହିଥାଏ ଏବଂ ତା ସହିତ ସେପରି ବ୍ୟକ୍ତି ଏବଂ ସ୍ଥାନଚ୍ୟୁତ ମଧ୍ୟ ହୋଇଥାଏ। ତାପରେ ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କ ମୀନ ରାଶିରେ ମଙ୍ଗଳ ଅଛି ଏବଂ ସେଇ ମଙ୍ଗଳ ପ୍ରତି ଶୁକ୍ର ଦୃଷ୍ଟି ଦଉଛି, ତାହେଲେ ଜାଣିବେ କି ସେପରି ବ୍ୟକ୍ତି ଉଦାର ଚେତା ହବ, କିନ୍ତୁ ବିଷୟାସକ୍ତ ହବ ଏବଂ ସେପରି ବ୍ୟକ୍ତି ବିଚିତ୍ର ବିଚିତ୍ର ଡ୍ରେସ ପିନ୍ଧିଥାଏ ଏବଂ ଭାଗ୍ୟବାନ କିନ୍ତୁ ହେଇଥାଏ। ତାପରେ ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କ ମୀନ ରାଶିରେ ମଙ୍ଗଳ ଅଛି ଏବଂ ସେ ମଙ୍ଗଳ ପ୍ରତି ଶନି ଦୃଷ୍ଟି ଦଉଛି, ତାହେଲେ ଜାଣିଯିବେ କି ସେପରି ବ୍ୟକ୍ତିର ଯୋଉ ଶରୀର ହବ ସେଟା ତେଜହୀନ ହବ ଏବଂ ସେପରି ବ୍ୟକ୍ତି ଅନ୍ୟର କାର୍ଯ୍ୟରେ ନିଯୁକ୍ତ ହବ ଏବଂ ସେପରି ବ୍ୟକ୍ତି ସ୍ଥାନ ବଳ ଥିଲେ ମଧ୍ୟ ଦୁଃଖୀ ହବ। ଏଇଟା ଥିଲା ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କର ମୀନ ରାଶିରେ ମଙ୍ଗଳ ଅଛି ଏବଂ ସେ ମଙ୍ଗଳ ପ୍ରତି ଅନ୍ୟ ଗ୍ରହମାନେ ସବୁ ଦୃଷ୍ଟି ଦଉଛନ୍ତି, ତାହେଲେ ତାର ସବୁ କି ଫଳ ମିଳିଥାଏ। ଆଶା କରୁଛି କି ମୁଁ ଯାହା କହିଲି ଆପଣମାନେ ଠିକରେ ବୁଝିପାରିଥିବେ। ଆଉ ଯଦି ଭିଡିଓ ଭଲ ଲାଗିଛି, ତାହେଲେ ନିହାତି ରୂପେ ଭିଡିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ତ ଜମା ହିଁ ଭୁଲନ୍ତୁନି। ଆଜି ପାଇଁ ଏତିକି, ଦେଖା ହବା ନେକ୍ସଟ ଭିଡିଓରେ। ରହୁଛି, ନମସ୍କାର।